ଛନ୍ତି କ'ଣ ଖାଉଛ? ଆଇସ୍କ୍ରିମ୍ ମଧ୍ୟ।
ଭିଡ଼ିଓ କରୁଛେ?
ହୁଁ, ଆଇସ୍କ୍ରିମ୍ ଦଉନ ମୋତେ, ଏକୁଟିଆ ଖାଇଯାଉଛ ସବୁ।
ନା, ମୁଁ ଏଇଟା ମୋଟା ହେଇଗଲା, ଫ୍ରିଜ୍ ଖାଇବ।
ସେଇଥିରୁ ଦିଅ, ସେଇଥିରୁ ଖାଇନି, ତମର ସହିତ ଦିଅ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛୁ। ଆଜି ହେଉଛି ସୋମବାର ଆଉ ଆଜି ତମର ଏ ସିଫ୍ଟ ଥିଲା। ମୁଁ ଇଭିନିଂରେ ଆସି ବୁଲାବୁଲି କରିକି ଆସିଛି।
ଆରେ ମତେ ଏଇଟା ଠକେଇ ଦେଇଛି ସିଏ।
କ'ଣ ହେଇଛି?
ମତେ ଠକେଇ ଦେଇଛି।
କ'ଣ ହେଇଛି?
ଏଇଟା ସେ ମତେ କହିଲେ ନା 30 ଟଙ୍କା ଲେଖା ହେଇଛି, ଏଟା 20 ଟଙ୍କା ବୋଲି।
ତମକୁ ସବୁ ଠକି ଦଉଛନ୍ତି। ପ୍ରିୟା ଯାଇଥିଲେ, ମାର୍କେଟ ଯାଇଥିଲେ। ଦେଖନ୍ତୁ କ'ଣ କ'ଣ ସବୁ ନେଲ୍ ପଲିସ୍, ନେଲ୍ ରିମୁଭର ସବୁ ନେଇକି ଆସିଛନ୍ତି। ଦେଖିଲା ବେଳକୁ ତାଙ୍କୁ କିଏ ଠକି ଦେଇଛି। MRP ଲେଖା ହେଇଛି 20 ଟଙ୍କା MRP ଲେଖା ହେଇଛି 20, କିନ୍ତୁ ନେଇଯାଇଛି 30 ଟଙ୍କା।
ଏଇଟା କୋଡ଼ିଏ ଟଙ୍କା ମୋତେ 30 ଟଙ୍କା ମୋ ଠାରୁ ନେଇଯାଇଛନ୍ତି ରିମୁଭରଟା।
ଧନ୍ୟବାଦ।
देखा आपने लापरवाही का नतीजा है।
ବଢ଼ିଆ ତ। MRP ଦେଖିକି ଆଣୁନ।
ଆରେ ମୁଁ କହିଲି, ହଁ, ଠିକ୍ ଠାକ୍ ଦେଖ।
ଏଟା କେତେ ଟଙ୍କା ଦେଇକି ଆଣିଛ?
ଏଇଟା ଠିକ୍ ଅଛି, ଏଇଟା 100।
ଏଟା ଠିକ୍ ଅଛି ନାଇଁ?
ଏଇଟା ଅଛି, ଏଇଟା 120 ଅଛି, 100 ନେଇଛି ଆଉ।
120 ଥାଇକି 100 ନେଲା, ସେଟା 20 ଥାଇକି 30 ନେଲା।
ହଁ ବା।
ଏଟା କ'ଣଟା?
ଏଇଟା 45।
ନେଲ୍ ପଲିସ୍ ଆଣିକି ଗଦା କରୁଛନ୍ତି। ଆଇସ୍କ୍ରିମ୍ ମେଞ୍ଚେ ଗୋଟେ ନେଇକି ଆସିଛନ୍ତି, ଖାଲି ଫ୍ରିଜ୍ରେ ଭର୍ତ୍ତି କରିସାରିଲେଣି ପୁରା ଆଇସ୍କ୍ରିମ୍। ଆଉ ଏବେ ତ ଆମେ ଆଇସ୍କ୍ରିମ୍ ଖାଉଥିଲୁ। କୁହ।
ହଠାତ୍ ଭିଡ଼ିଓ ଷ୍ଟାର୍ଟ କଲ।
କ'ଣ କରିବା ଆଜି? କ'ଣ କରିବ ରାତିରେ? ଡିନର ପ୍ଲାନିଂ କ'ଣ କୁହ, କ'ଣ ପ୍ଲାନ୍?
ବାସନ ମାଜି ସାରିଲା ପରେ ତାପରେ କିଛି ଗୋଟେ ପ୍ଲାନିଂ କରିବି ଆଉ।
ତମେ ମାଜିବ?
ହଁ।
ହଉ, ଯା ବାସନ ମାଜିକି ରୋଷେଇ ଷ୍ଟାର୍ଟ କର, ମୁଁ ଯାଉଛି।
ନା, ମୁଁ ଆଜି ଭାବୁଛି ବ୍ରେଡ୍ ଚପ୍ କରିବା। ବ୍ରେଡ୍ ଚପ୍ ଖାଇଦେଇକି ଶୋଇପଡ଼ିଲେ ହବନି? ବ୍ରେଡ୍ ଗୁଡ଼ା ଅଛି, ବ୍ରେଡ୍ ଗୁଡ଼ା ଖରାପ ହେଇଯିବ ନା, ବ୍ରେଡ୍ ଚପ୍ କରିଦେବା।
ବ୍ରେଡ଼୍ ଚପ୍ ଖାଇକି ଶୋଇଲେ। ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ବ୍ରେଡ଼୍ ଚପ୍ ଆମେ କରିବା ଆଉ ସମସ୍ତଙ୍କୁ ସେୟାର କରିବା। ଓକେ ତ? ହୁଁ, ଠିକ୍ ଅଛି, ଚାଲ। ବହୁତ ଜୋର ଗରମ ହେଉଛି। ମୁଁ ଏବେ ଠିଆ ହେଇଛି ଆସିକି ଏଠି। ପ୍ରିୟା କ'ଣ କରୁଛନ୍ତି କେଜାଣି, ଚାଲନ୍ତୁ ଦିଟା ଦେଖିବା। ପ୍ରିୟା, କ'ଣ କରୁଛ?
କର୍ମ କର୍ମ।
ଦେଖନ୍ତୁ କ'ଣ କରୁଛନ୍ତି। ଏଇଟା କ'ଣ ଡଷ୍ଟବିନ୍ ନେଇ ଫୋପାଡ଼ିବ ନା କ'ଣ?
ହୁଁ।
ହଉ, ଯାଅ ଫୋପାଡ଼ିକି ଆସ। କେଉଁଠି ଫୋପାଡ଼ିବ? ଗାର୍ବେଜ୍ ଷ୍ଟୋରରେ ତ?
ହୁଁ।
ପ୍ରିୟା ସେଇଠି ଯାଇଛନ୍ତି ପକେଇବା ପାଇଁ। ବାହାରେ ଠିଆ ହେଇଛି। ପ୍ରିୟା ମ୍ୟାଡ଼ାମଙ୍କର ଏବେ ବାସନ ମଜା ଚାଲିଛି। ଭାରି ଦୁଃଖଦ ବିଷୟ, ସବୁଠୁ ବଡ଼ ଦୁଃଖଦ ଘଟଣା ଏଇଟା।
ଗୋଟେ ଗୋଟେ ତ ସବୁଦିନିଆ କାମ ଆଉ।
ବଟ୍ ବାସନ ମାଜିବାଟା ତମର ସବୁଠୁ ବଡ଼ କଷ୍ଟ କାମ ନା। କ'ଣ କରିବ ବିଚାରା ଛୁଆଟା, ବାସନ ମାଜିବାକୁ ତାକୁ ବହୁତ କଷ୍ଟ। ହଉ, ଜଲ୍ଦି ଜଲ୍ଦି ବାସନ ମାଜି ରୋଷେଇ କର। ମୁଁ ବି ଦେଖିବି ତମେ କେମିତି ବ୍ରେଡ୍ ଚପ୍ କରୁଛ, ମୋ ଷ୍ଟାଇଲରେ କରୁଛ କି ତମ ଷ୍ଟାଇଲରେ କରୁଛ।
ଆଳୁଟା ଟିକେ ସିଝେଇ ଦିଅ।
ଆଚ୍ଛା, ହଉ, ଠିକ୍ ଅଛି, ଚାଲ କାମ କରିବା।
ଇଣ୍ଡକ୍ସନରେ ବସେଇ ଦିଅ।
ହଉ। ପ୍ରିୟା ମ୍ୟାଡ଼ାମ୍, କ'ଣ ହେଲା? ବାସନ ଟିକେ ନାଗରୁ ମାଜିକି ଥକିଗଲ? ଆଁ, ଦେଖନ୍ତୁ, ଗୋଟେ ଛୁଆ ଟିକେ ନାଗରୁ ବାସନ ମାଜିଛନ୍ତି ଦୁଇଟା ନାଗରୁ ଆଉ ଆସିକି।
ଦିଟା ଏତେ ବାସନ ମାଜିଛି।
ସେଇଟା କେତେ ଲୋ? ଏତେ
ଏତେ ଗୁଡ଼ିଏ ବାସନ।
ମେଞ୍ଚେ ସାରା ବାସନ ମାଜିଛନ୍ତି ବୋଲି କହୁଛନ୍ତି, କିନ୍ତୁ ମଜା ଲାଗୁଛି ଦୁଇଟା ଖଣ୍ଡ ଗୋଟେ ଥାଳି ଥିଲା।
ହଁ।
ଦୁଇଟା ଲୋକ କେତେ ବାସନ ହବ?
ଆଉ ଯୋଉ କଢ଼ା ଆଉ ସେ ଯୋଉ ଡିଶଟା ଭାତ ହଉଛି ସେଟା, ଆଉ ପ୍ରେସର, ସେ ପ୍ରେସର ହେଇନଥିଲା।
କେତେ ମିଛ କହୁଛ ସମସ୍ତଙ୍କୁ ଦେଖେଇକି। ଟିକେ ନାଗରୁ ବାସନ ମାଜିଛନ୍ତି, ବସିଛନ୍ତି। ହଉ, ଯାହା ହଉଛି ହଉ, କଷ୍ଟ କରିଛନ୍ତି। 5 ମିନିଟ୍ ବସିଯା, ପୁଣି ରୋଷେଇ ଷ୍ଟାର୍ଟ କରିବ ହେଲା।
ଆଳୁଟା ସିଝିଯାଉ, ତାପରେ ବ୍ରେଡ୍ ଚପ୍ ଷ୍ଟାର୍ଟ କରିବୁ ଆମେ।
ଆଚ୍ଛା, ହଉ। ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିଛୁ ନା, ଆଳୁଟାକୁ ସିଝେଇକି ମୁଁ ତାକୁ ଚକଡ଼ିକି ରଖିଛି। ଖାଲି ଟିକେ ଜଷ୍ଟ ଲୁଣ ପକେଇକି ଚକଡ଼ିକି ରଖିଛି ଆଳୁଟାକୁ, ସିଝା ଆଳୁକୁ। ଆଉ ବ୍ରେଡ଼୍ ଚପ୍ କରିବା ପାଇଁ ମୁଁ ପୁରା ରେଡ଼ି ଅଛି। ବଟ୍ ପ୍ରିୟା କୁଆଡ଼େ ଗଲେ ମୁଁ ପାଉନି। ଆକ୍ଚୁଆଲି ସେ କୁଆଡ଼େ ପଳେଇଲେଣି ଆଉ ତାଙ୍କ ସାଙ୍ଗ ରୁମ୍କୁ ଏଇ ପାଖକୁ ଯାଇଛନ୍ତି। ତ ସେ ଆସିଲେ ସେ ତାଙ୍କର ବ୍ରେଡ଼୍ ଚପ୍ କରିବେ। ମୁଁ ଏବେ ଚୁପକି ବସିବି, ମୁଁ ଜମା କିଛି କରିବିନି। ସେ ଆସିଲେ ଯାହା ହେବ। ଚକଡ଼ା ଥିଲା, ସେଇଥିରେ ପ୍ରିୟା କ'ଣ ସବୁ ମସଲା, ଗରମ ମସଲା ନା ଚାଟ୍ ମସଲା କ'ଣ ପକେଇଛନ୍ତି? ଲଙ୍କା ଗୁଣ୍ଡ ପକେଇଲେ।
ଏଇଟା ଚାଟ୍ ମସଲା।
ଏତେ ସାରା ଜିନିଷ ପଡ଼ିଲା ନାଇଁ କି? ତା ଦେହରେ କ'ଣ ଆପଣ ଗୋଳା ହବ? ଆକୁ କଷିବନି କି? କିଛି କରିବନି ଆକୁ? କଷିବ ନା ସେମିତି ଖାଲି?
ହଁ, କଷା ହବ।
ଆଚ୍ଛା, ତା ପିଆଜ, ରସୁଣ, ଅଦା କିଛି ପଡ଼ିବ କି?
ନ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ। ପିଆଜଟା ପଡ଼ିବ, ଅଦା ଫଦା କିଛି ପଡ଼ିବନି।
ଆଚ୍ଛା, ଏବେ ପିଆଜ ପଡ଼ିବ କୁଚ କୁଚ ହେଇକି?
ନା, ଫୁଟା ହବ।
ଆଚ୍ଛା।
ୟା କୋଉଠି ବ୍ରେଡ୍ ରଖିଛନ୍ତି, ଚାଲ ଦେଖିବା। ବ୍ରେଡ୍ ନେଲେ ବ୍ରେଡ୍ ଚପ୍ କରିବେ, ଦେଖିଲା ବେଳକୁ ବ୍ରେଡ୍ କୋଉଠି ରଖିଛନ୍ତି? କେତେ ଆଇସ୍କ୍ରିମ୍ ଭର୍ତ୍ତି କରିକି ଆ ଭିତରେ ରଖିଛନ୍ତି। ବ୍ରେଡ଼ଟା ଏଇଠି ଅଛି।
ମୁଁ ଏଠି ଭାତ ବସେଇଛି କାଲି ପଖାଳ ପାଇଁ। ଗରମ ଖାଇବା ପାଇଁ ଜମା ଇଚ୍ଛା ହେଉନି। ତାପରେ କାଲି ମଙ୍ଗଳବାର ଅଛି, କାଲି ହାଟକୁ ବି ଯିବାର ଅଛି, ଆଉ ଟାଇମ୍ ବି ହେବନି ଗରମ ପଖାଳ କରି ଖାଇବା ପାଇଁ। ଆଜି ବସେଇ ଦେଇଛି ଗରମ ଭାତ, ତାକୁ ପାଣି ପୁରେଇ ଦେବି, ପଖାଳ କରିଦେବି, କାଲି ହେଇଯିବ। ଆଉ ଏଠି ବ୍ରେଡ୍ ଚପ୍ ପାଇଁ କଢ଼େଇ ଗରମ କରୁଛି। ଆକ୍ଚୁଆଲି ବ୍ରେଡ୍ ଗୁଡ଼ାକ ସବୁ ଛୋଟ ଛୋଟ ହେଇଯାଉଛି, ମାନେ ସାଇଜ୍ ପୁରା ଛୋଟ ଛୋଟ ଅଛି ବ୍ରେଡ଼୍ର। ଦିନକୁ ଦିନ ସବୁ ମାନେ ସବୁ ଜିନିଷ ସବୁ ମାନେ ପଇସା ବଢ଼ୁଛି, କିନ୍ତୁ ଜିନିଷ ସବୁ ଛୋଟ ଛୋଟ କରିଦେଉଛି। ଏଠି ବକଟେ ବକଟେ ବ୍ରେଡ଼୍ରେ ମୁଁ କେମିତି ବ୍ରେଡ଼୍ ଚପ୍ କରିବି ସେ କଥା ଭାବୁଛି। ଆଉ ସେପ୍ ପୁଣି ଦେଖନ୍ତୁ କୋଉ ଟାଇପ୍ର ସେପ୍, କେମିତି ତାକୁ କରିବି ମୁଁ ନିଜେ ବି ଜାଣିପାରୁନି। ଭାବୁଛି ଦି ଦିଟାରେ ଏମିତି ଗୋଟେ ଗୋଟେ କରିଦେବି, ଆଉ କ'ଣ କରିବି। ଖୋଲିଲ?
ପକେଇଦେ।
ହଁ, ପକେଇଦେ। ସେତିକି ସେତିକି। ଆରେ ଯୋଉ ବ୍ରେଡ୍ ଗୁଡ଼ା ସବୁ ତେଲ ଟାଣି ନେବ ପୁରା, ସବୁ ତେଲ ପକେଇଦେଲି, ହାଫ୍ ଲିଟର ଉପରେ ଅଛି। ଏଠି ଆଳୁକୁ ମାନେ ତାଙ୍କ ଆଳୁକୁ ଫୁଟେଇକି ନା ସନ୍ତୁଳେଇକି କୁହନ୍ତି ରଖିଛି, ବ୍ରେଡ୍ ଚପ୍ କରିବି ଆଉ।
ଆଉ ତେଲ ଅଛି ନା ସବୁ ସରିଗଲା?
ତେଲ ଆଳୁ ଆଉ 2 ପକେଟ୍ ଅଛି। ଏଇଟା ରଖିଦେ।
ଜଲ୍ଦି ଜଲ୍ଦି ରେଡ଼ି କର, ଜଲ୍ଦି ଜଲ୍ଦି ରେଡ଼ି କର। ଏପଟେ ତେଲ ଗରମ ହେଉଛି, ଏପଟେ ବ୍ରେଡ୍ କଟା ହେଇକି ରଖା ହବ। ଏବେ ତେଲ ରେଡ଼ି ଅଛି। ପ୍ରିୟା ମ୍ୟାଡ଼ାମ୍ କ'ଣ ତାଙ୍କର କରୁଛନ୍ତି? କ'ଣଟା କରୁଛ? ବେସନ ନା କ'ଣ? ବ୍ରେଡ୍ ଚପ୍ କରିବା ପାଇଁ ବେସନ ତ ନିହାତି ଦରକାର, ମୁଁ ତ ମନେ ନଥିଲା। ବେସନକୁ ଗୋଳେଇକି ରେଡ଼ି କରିଦେବ, ତାକୁ ଖାଲି ବୁଡ଼େଇକି ଛାଣିବ ଆଉ, ନାଇଁ କି? ଆଚ୍ଛା, ହଉ କର। ପ୍ରବଳ ଗରମ ହେଉଛି ପ୍ରିୟା।
ଏସିଟା ଅନ୍ କରିଦିଅ।
ଏସି ଅନ୍ ଅଛି। ଆଉ ଏସି କଣ କିଚେନ୍ ଭିତରକୁ ଆସିବ କି?
ଟିକେ ଥଣ୍ଡା ଲାଗିବ ନା, ଗରମ
ତ ଏଟା ଅନ୍ କର, ଏକ୍ଜଷ୍ଟ ଫ୍ୟାନ୍ଟା। ସାଉଣ୍ଡ ହେଉଛି ଏକ୍ଜଷ୍ଟ ଫ୍ୟାନ୍।
ନା।
ସେଟା କ'ଣ ପକେଇଲ?
ଏଟା ଧନିଆ ପତ୍ର।
ବେସନ କାହିଁ ପକଉଛୁ? ପକା ନା କିଛି।
ଖାଲି କ'ଣ ପକାଯିବ ନା କଣ?
ପୁରା ମନ ଧ୍ୟାନ ଦେଇକି ସେ ବଟର ରେଡ଼ି କରୁଛନ୍ତି, ନାଇଁ କି? ତ
ଆମର ଗୋଟେ ଯେମିତି ଏମିତି ବୁଲାନ୍ତିନି?
ହଁ।
ସେମିତି ଗୋଟେ ଆଣିଲେ।
ଆଣିଥିଲି, ତମେ ଭାଙ୍ଗିଦେଲ।
ଆଉ ଗୋଟେ ଆଣୁନ। ସେଇଟା ତ ତମେ ଯୋଉଟା ଆଣିଥିଲ ଏଇଟା ଇଏ ଟାଇପ୍ର, ଯୋଉ ଷ୍ଟିଲ୍ର ଥିଲା।
ଏଟା ସବୁ ସେଇ ଷ୍ଟିଲ୍ ହିଁ ଆସେ, ଆଉ କୋଉଥିରେ ଆସେ କି?
ନା, ଷ୍ଟିଲ୍ର ନୁହେଁ।
ତମେ କାଠର କହୁଛ ନା?
ଫାଇବରର ଆଉ ଗୋଟେ ଅଛି।
ହଉ, ଏଇଥର ଗଲେ ନେଇ ଆସିବ। ଗୋଟେ ପାଣିଆ କର ପ୍ରିୟା, ବୁଡ଼େଇ କେମିତି ଛାଣିବ ନହେଲେ?
ଧୀରେ ଧୀରେ ଆଗେ ଯୋଉ ଇଏ ଗୁଡ଼ା ଗୋଳେଇକି।
ବିଣ୍ଡି ଟାଇପ୍ର ଅଛି, ସେଟା ଭାଙ୍ଗିବ ନାଇଁ କି? ଆଚ୍ଛା, ହଉ। ଭାତ ହେଇଗଲାଣି ନା? ଭାତ ଫୁଟୁଛି, ହେଇନି। ଓହୋ, ତେଲ ଗରମ ହେଇଗଲାଣି ପ୍ରିୟା ପୁରା।
ହଉ।
ଜଲ୍ଦି ଜଲ୍ଦି ଛାଣ, ବହୁତ ଭୋକ କଲାଣି, ଖାଇବି ଫଟାଫଟ।
ଆକ୍ଚୁଆଲି ଆମେ ଯାଇଥିଲୁ ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲୁ, ଗୁପଚୁପ୍ ଖାଇକି ଆସିଛୁ ଆଉ ଲସି, ଦହି ଲସି ପିଇକି ଆସିଛୁ। ଆଉ ସେଥିପାଇଁ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ତ ସେ ବ୍ରେଡ଼୍ ଗୁଡ଼ା ଥିଲା ନା, ବ୍ରେଡ଼୍ ଚପ୍ ଏମିତି ଦୁଇ ଚାରିଟା କରିଦେଇକି ଟିକେ ଖାଇଦେବୁ ଫାଷ୍ଟଫୁଡ଼୍ ଭଳିଆ। ଆଉ ରୁଟି ଫୁଟି ଖାଇବା ପାଇଁ ତ ଜମା ବି ଇଚ୍ଛା ହେଉନି। ଏଇଗୁଡ଼ାକ ହେଲେ ଟିକେ ଯାହା ଖାଇଦେବା। ଆମେ ଖାଇକି ବି ଆସିଛୁ ଯାହା ସନ୍ଧ୍ୟାବେଳେ, ଆଉ ଇଚ୍ଛା ବି ନାହିଁ ଖାଇବା ପାଇଁ, ଏଥିରୁ ଟିକେ ଖାଇଦେବୁ। ଆଉ କାଲି ସକାଳେ ପଖାଳଟା ମାଡ଼ ହେବ। ଆଉ
ବେଶ ବେଶ।
ତମକୁ କ'ଣ ଗରମ ହେଉଛି? ସାର୍ଟ ଫାର୍ଟ ପୁରା ଖୋଲିଦେଲ।
ପ୍ରବଳ ଗରମ ହେଉଛି, ମୁଁ ଆଉ ସମ୍ଭାଳି ପାରୁନି। ସେଇଥିପାଇଁ ସାର୍ଟ ପିନ୍ଧିକି ଖୋଲିଦେଲି।
ପାଣିଟା କ'ଣ ଗରମ ଲାଗୁଛି।
ପାଣି ଗରମ ଲାଗିଲା, ଥଣ୍ଡା ଲାଗିବ। ଟିକେ ଭଲସେ ହେଇଯାଉ। ହଁ, ସିମ୍ କରିଦେଇଛି।
ଗରମ ହେଉଛି ଏଠି।
ଟିକେ ବାହାର କରିଦେଉଛନ୍ତି।
ପାଣି ଟିକେ ପିଇକି ଯାଉଛି ରୁହ।
ଆର ପାଣିଟା ଦିଅ, ବଢ଼ିଆ ଲାଗିବ।
ଚୁଡ଼ାରେ ବହୁତ ଗରମ ହେଉଛି। ଗୋଟେ ଜିନିଷ ଦେଖାଉଛି, ସମସ୍ତେ ଦେଖନ୍ତୁ। ଏଇଟା ମୁଁ ନିଜେ ବନେଇଛି, ଏଇଟା ମୁଁ ନିଜେ ବନେଇଛି। କେମିତି ହେଇଛି କମେଣ୍ଟ କରିବେ।
ଦେଖିବେ, ତା ବିଷୟରେ କିଛି କହିବ ନା ଆଉ।
ଭାତଟା ଟାଣ ଅଛି, ଆଉ ଟିକେ ହେବ। ତୁମର କେତେ ବାଟ ଗଲା? ବାହାର କରିଦିଅ।
ହେଇଗଲା ନାଇଁ? ହେଇଗଲା।
ହଁ, ପୋଡ଼ିଯିବ, ବାହାର କରିଦିଅ।
ଦେଖ, ବାହାର କରିଦେବା, ଗୋଟେ ଜାଗା ଦିଅ।
ଏଇଟା ସେକେଣ୍ଡରେ ପଡ଼ିଛି। ଆରେ ଟିକେ ବେସନ ଟିକେ ଦିଅ, ଆଳୁ ଚପ୍ କରିଦେବା। ବଳିଲା ବେସନଟା, ଆଳୁଟା ବଳିଲା, ତାକୁ ଆଳୁ ଚପ୍ କରିଦେବା।
ଓକେ, ଠିକ୍ ଅଛି।
ଦିଅ ଟିକେ ବେସନ। କି ହସ!
ବ୍ରେଡ୍ ଚପ୍ ରେଡ଼ି ହେଇଗଲା। ଏବେ ଚାଲ ଆଳୁ ଚପ୍ କରିବା।
ବ୍ରେଡ୍ ଚପ୍ ସରିଗଲା, ଏବେ ଆଳୁ ଚପ୍ ହବ।
ଠିକ୍ ଆଳୁ ଚପ୍ ପାଇଁ ସବୁ ରେଡ଼ି କରି ରଖା ହେଇଛି, ଖାଲି ପକା ହବ, ଦିଆ ହବ। ମୁଁ ପକେଇନା ତମେ ପକେଇବ?
ମୁଁ ପକଉଛି।
ପକା, ମୁଁ କରୁଛି। ପ୍ରିୟା ଏବେ ପକେଇବେ।
ଏଇଟା ହେଉଛି ଆଳୁ।
ଆଳୁ ଗୋଲ ଗୋଲ କରି ରଖିଛ, ଆଳୁ ଚପ୍ ପକା।
ଏମିତି ଗୋଲ ଗୋଲ କରିବା ନା ଏମିତି ଚତୁରି କରିବା?
ଚେତରେ କର, ଭଲ ହବ। ଗୋଲ ଗୋଲ ହେଲେ ମୋଡ଼ା ହେଇଯିବ। ହଁ, ସେମିତି ସେମିତି ବଢ଼ିଆ। ଭଲରେ ଲଗା, ଭଲରେ। ଆଳୁ ଚପ୍।
ମୁଁ ଆଗରୁ ବରା ପିଆଜି ଦୋକାନ କରୁଥିଲି।
ହଁ, ଏବେ ଗୋଟେ ଛଣାଛଣି ଦୋକାନ କରୁନା, ଆମର ଲାଭ ହବ, ସମସ୍ତେ ଆସି ଖାଇବେ। ଏବେ ବି କଲେ ଚାଲିବ। ତ ସତରେ କହୁଛ ନା କମେଡ଼ିରେ କହୁଛ?
ସତରେ କରିଥିଲି ବା।
ହଁ, ପ୍ରିୟାଙ୍କର ଆଳୁ ଚପ୍।
ଆଉ
ଆପଣମାନେ ବି ଆସନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଆସିଲେ ଆପଣମାନେ ବି ଖାଇବେ। ଯିଏ ଆସିବ ତା ପାଇଁ ଫ୍ରି ଅଛି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ତମେ ସମସ୍ତଙ୍କୁ ଦେଇ ପକେଇବ ବା।
ଆଉ ତମେ କ'ଣ ଭାବୁଛ, ମୁଁ ଏକୁଟିଆ ସବୁ ଖାଇଦେବି?
ଯୋଉ ଟଙ୍କାଟା ମାରିଛନ୍ତି।
ମୁଁ ଏକୁଟିଆ ସବୁ ଖାଇଦେବି, ତମେ ଖାଇପାରିବେ?
ଆମେ ସମସ୍ତଙ୍କ ପାଇଁ କରୁଛୁ, ସବୁ ଭିଉର୍ସ ମାନଙ୍କ ପାଇଁ କରିଛ।
ସମସ୍ତେ ଯିଏ ଆସିବ ତାକୁ ମିଳିବ। ସବୁ ଭିଉଅର୍ସ ମାନେ ଯିଏ ଆସିବ ସେ ଖାଇବ।
ହଉ, ଦଉନା, ମୁଁ ଫୋନ୍ କରିକି ଡାକିଦିଏ ଦୁଇ ତିନି ଜଣଙ୍କୁ।
ନାଇଁ ନାଇଁ, ଆମ ଭିଡ଼ିଓ ଦେଖିକି ଆସିବା ଦରକାର।
ଭିଡ଼ିଓ ଦେଖିକି ଆସିଲା ବେଳକୁ ଆମର ସବୁ ସରିଗଲେ, ଖାଇ ପିଇକି କାଲି ଭିଡ଼ିଓ ଅପଲୋଡ଼ ହବ।
ହଉ, ଆମେ ରଖିଦିଅ, କାଲି କାଲି ପାଇଁ ରଖିବା। ଆମେ ସବୁ ଖାଇଦେବା।
ହଁ, ତାକୁ ବାସି ଦବ ନା।
ବାସି ହଉ, କ'ଣ ହେଲା?
ସରିଗଲା।
ଦେଖନ୍ତୁ, ଆମର ଆଳୁ ଚପ୍ ପଡ଼ିଗଲା, ବ୍ରେଡ୍ ଚପ୍ ବି ରେଡ଼ି, ଆଳୁ ଚପ୍ ଚାଲିଛି।
ଏବେ ଆଳୁ ଚପ୍ ଚାଲିଛି, ଆଳୁ ଚପ୍ ପ୍ରସ୍ତୁତି ଚାଲିଛି। କାଲି ସକାଳେ ଆମର ଦୋକାନ ପଡ଼ିବ।
ହଁ ନା।
ବ୍ରେଡ୍ ଚପ୍ ଟିକେ ଟେଷ୍ଟ କରିକି ଦେଖିବା। ଠିକ୍ଠାକ୍ ଅଛି, ଖାଲି ଆଜି ଟିକେ ସସ୍ ଦରକାର ପଡ଼ୁଛି, ନହେଲେ ପୁରା ପରଫେକ୍ଟ ଅଛି। ବ୍ରେଡ୍ ଚପ୍ର ମସଲାଟାକୁ କଷା ହେଇକି ଦିଆଯାଏ। ସମସ୍ତଙ୍କ ରେସିପି ଷ୍ଟାଇଲ୍, ସମସ୍ତଙ୍କ କରିବା ଷ୍ଟାଇଲ୍ ଅଲଗା ଅଲଗା। ମୋର ଟିକେ ସୁବିଧା ଷ୍ଟାଇଲ୍। ମୁଁ ସବୁବେଳେ ସବୁ ଜିନିଷ ଟିକେ ଇଜିଲି ଟ୍ରାଏ କରିବାକୁ ଟ୍ରାଏ କରେ ନା, ତ ସେଇଥିପାଇଁ ମୁଁ ଆଳୁଟାକୁ କଷିବି କ'ଣ, ମୁଁ ଫୁଟେଇଦେଲି ଟିକେ ଜିରା ଦେଇ ଖାଲି ଫୁଟେଇଦେଲି। ଆଉ ଆପଣମାନେ କିନ୍ତୁ ଯଦି କରିବେ ତାହେଲେ ଆଳୁଟାକୁ କଷିକି କରିବେ, ବେଶୀ ଟେଷ୍ଟ ଲାଗିବ। ଆମେ ଦୁଇଟା ଯାକ ଖାଇବା କଥା, ଯାହା ହେଲେ କରିଦେବା କଥା, ଆଉ ନା କ'ଣ କହୁଛ? ପିଆଜଟା କାଟିକି ଏଠି ରେଡ଼ି କରୁଛନ୍ତି।
ପିଆଜ ରେଡ଼ି।
ସେଟା କଟା, ବ୍ରେଡ୍ ଚପ୍ଟା କଟା ହେଇକି ତା ଦେହରେ ପିଆଜ ଆଉ ସସ୍ ଦିଆହେବ। ଆଳୁ ଚପ୍ଟା ପୁରା ଦୋକାନ ଷ୍ଟାଇଲ୍ର ହେଇଛି, ମେଡ୍ ବାଇ ମି।
ହୁଁ।
ପୁରା କ୍ରେଡ଼ିଟ୍, ଆଳୁ ଚପ୍ର କ୍ରେଡ଼ିଟ୍ଟା ପୁରା ମୋତେ ଯାଉଛି।
ଆଚ୍ଛା, ଛାଣୁଛି ଯେଉଁ ଲୋକଟା।
ପ୍ରିୟାକୁ।
ପୁରା ଗୋଟାଏ ପାମ୍ପଡ଼ ଓଲଟେ ଓଲଟେ ଓଲଟେ।
ସ୍ୱାଦରେ ଯେମିତି, କ୍ୱାଲିଟିରେ ସେମିତି, ଶ୍ରୀରାମ ପାମ୍ପଡ଼ ସବୁଠୁ ବଢ଼ିଆ।
ରୋଲ ଆଡ଼ଭର୍ଟାଇଜମେଣ୍ଟ କଲା ବସିକି ଏଠି। ବାହାର କରିଦେ, ବାହାର କରିଦେ, ହେଇଗଲା ହେଇଗଲା।
ଆଳୁ ଚପ୍
ମୁଁ ଖାଉଛି ଶ୍ରୀରାମ ପାମ୍ପଡ଼। ପ୍ରିୟା, ତମ ପାମ୍ପଡ଼ ତମେ ଖାଅ, ନହେଲେ ମୁଁ ଖାଇଦେବି ତମର। ତମ ପାମ୍ପଡ଼ ବି ଖାଇଦେବି।
ଏତିକି ରଖିଦେଉଛି ସକାଳ ପାଇଁ।
ହୁଁ ହୁଁ।
ନା, ଟିକେ ଖୋଲାରେ ଥାଉ, ଭଲ ଅଛି।
ଆମେ ଖାଇଦେବା, ଖାଇସାରିଲା ପରେ ପୁଣି କଥା ହେବା।
ଆମେ ବି ଖାଇସାରିଲୁଣି, ଖାଇସାରିକି ବସିକି ଆଇସ୍କ୍ରିମ୍ ଖାଉଛୁ।
ତାପରେ ଶୋଇବୁ, ତାପରେ ସକାଳେ ଉଠିବୁ, ପୁଣି ଯେଉଁ କାମ କରିବା କଥା କରିବୁ। ତାପରେ କାଲି ମଙ୍ଗଳବାର ହାଟକୁ ଯିବୁ, ସେ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିବୁ।
ତ ଏବେ ଏ ଭିଡ଼ିଓଟାକୁ ଆମେ ଏଣ୍ଡ କରିଦେବା।
ଭିଡ଼ିଓଟା ବହୁତ ବଡ଼, ବହୁତ ବଡ଼ ନୁହେଁ, ଆଉ କ'ଣଟା ଭିଡ଼ିଓ କରିବୁ? ଲେଟ୍ ନାଇଟ୍ ହେଲାନି, 11ଟା ଆସିକି ବାଜିଲାଣି, ଆଉ କ'ଣଟା ଭିଡ଼ିଓ କରିବୁ ଆମେ? ସେଇଠି ଭିଡ଼ିଓ ଏଣ୍ଡ କରିଦେଉଛୁ।
So, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ନୋଟିଫିକେସନ୍ର ଘଣ୍ଟି ବଜାନ୍ତୁ। କ'ଣ ହେଇଛି? ହିରେ ହିରେ ନେଳିଆ ଯିବ ହେଇଗଲା ଅଙ୍ଗୁର ଅଙ୍ଗୁର। Bye bye, good night.